Good morning, good evening, good evening, good evening. Okay. Hello everyone, good evening to all of you. ଆପଣମାନଙ୍କୁ ନୂଆ ବ୍ଲଗକୁ ଖୁବ୍ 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 ସାରା ସ୍ୱାଗତ। ତ ସାଙ୍ଗମାନେ, କ'ଣ ହେଇଛି ନା, ମୁଁ ଆସିକି ଅଫିସରୁ ପହଞ୍ଚି ସାରିଲିଣି ଆଉ ମୋତେ ଲାଗିଲାଣି ପ୍ରବଳ ଭୋକ। ମୋତେ ଆଜି ଗୋଟେ ସାଲାଡ଼ ବନେଇବାର ଅଛି, ପ୍ରୋଟିନ୍ ସାଲାଡ଼, ଆଉ ତା ସହିତ ମୁଁ ଅଣ୍ଡା ନେବି ବୋଲି ଭାବିଛି। ଯୋଉ ଦିନଠୁ ଆମର ନବରାତ୍ରି ଷ୍ଟାର୍ଟ ହେଇଛି, ସାର୍ ଆମର ଚିନ୍ତା କରୁଛନ୍ତି ନବରାତ୍ରି ଚାଲିଛି ଆଉ ଆଇଁଷ ଖାଇବନି। ତାପରଠୁ ନା ସେ କାହାକୁ ବି ଆଇଁଷ ଦଉନାହାନ୍ତି। ବାକି ଆମେ ସବୁ ତ ଖାଇବୁ ନା, ଆମମାନଙ୍କ ପାଇଁ ବି ଆଣୁନାହାନ୍ତି। ଲିଟରାଲି ସେ ଗୋଟେ ମାନେ ଏକଦମ ସ୍ୱାର୍ଥପର ପର୍ସନ ହେଇଗଲାଣି। ଦୁଇଟା ଅଣ୍ଡା ପଡ଼ିଛି। ଆଜି ମୁଁ ଯାଉଛି ଦୁଇଟା ଅଣ୍ଡାର ଗୋଟେ ଆମଲେଟ୍ ବନେଇବି ଆଉ ତାକୁ ଖାଇବି, ତା ସହିତ ଅଳ୍ପ ଟିକେ ସାଲାଡ଼ ଖାଇଦେବି। ତ ଇଚ୍ଛା ଥିଲା ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ସାଲାଡ଼ ରେସିପି ସେୟାର କରିବା ପାଇଁ, ବଟ୍ ବୋଧେ ସେଇଟା ହେଇପାରିବନି। ଆଜି ଆମର ବାବୁନ ଦାଦା ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି, ଆସିଲେ ଜଣେଇବି। ଆଉ ଗୋଟେ ବହୁତ ଭଲ ଜିନିଷଟେ କାଲି ହବାର ଅଛି। ମେ ବି ମୁଁ ସେଗୁଡ଼ାକର ଆପଣଙ୍କ ସହିତ ମେମୋରି ସେୟାର ନ କରିପାରେ ଯେ କ'ଣ ହେବାକୁ ଯାଉଛି, କ'ଣ ନାହିଁ, ସବୁ କିଛି ଜଣେଇବି, ଆପଣ ରୁହନ୍ତୁ। ଆଉ ଓକେ, ତ ମୋ ଫେଭରେଟ୍ ରେସିପି ସେୟାର କରିବି, ମୋର ପର୍ସନାଲ ଫେଭରେଟ୍ ରେସିପି ସେୟାର କରିବି। ଏତେ ପର୍ସନାଲ ଫେଭରେଟ୍ ଯେ କେବଳ ମୋତେ ଛାଡ଼ିଦେଲେ ଆଉ କେହି ବି ଏ ଆମଲେଟ୍ ଖାଆନ୍ତିନି। ବଟ୍ ଆପଣମାନେ ଟ୍ରାଏ କରିକି ଜଣେଇବେ, ହେଲା। ମୋତେ ଲାଗୁନି କି ମୁଁ ଏତେ ବି ଖରାପ ଆମଲେଟ୍ ବନଉଛି, ବଟ୍ ସାର୍ଙ୍କୁ ତ ସେ ପସନ୍ଦ ଆସୁନି। ମୁଁ କିନ୍ତୁ ରେସିପିର ପୁରା ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟସ୍ ଆପଣମାନଙ୍କ ସହିତ ରିଭେଲ୍ କରୁଛି। ଆପଣମାନେ ଯେମିତି ଟ୍ରାଏ କରିବେ, ଜମା ମିସ୍ କରିବେନି, ହେଲା। ମୋ ଆମଲେଟ୍ ବନେଇବା ପାଇଁ ନା ବହୁତ ସାରା ଜିନିଷ ଫାଷ୍ଟ କାଟାକୁଟି କରିବାକୁ ପଡ଼େ। କିଛି ନହେଲେ ତ 15-20 ମିନିଟ୍ର କାଟାକୁଟି ଜିନିଷ ହିଁ ଚାଲେ। ତ ମୁଁ କାଟିକୁଟା ଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ ଦେଖିବା ଯେ ମୋର ଏଗ୍ ରେସିପିରେ ଇନଗ୍ରିଡ଼ିଏଣ୍ଟ ସବୁ କ'ଣ କ'ଣ। ତ ଗୋଟେ ଛୋଟିଆ ଆଳୁ, ଏଡ଼ିକି ଛୋଟିଆ ଆଳୁ, ଏଡ଼ିକିଟେ ଦେଖିପାରୁଥିବେ, ମୋ ଆଙ୍ଗୁଠି ଏତିକି ବି ନାହିଁ, ଆଙ୍ଗୁଠିର ହାଫ୍ ଛୋଟିଆ ଆଳୁଟିଏ ପଡ଼ିବ। ବେଶୀ ନୁହଁ, ତିନିଟା କି ଚାରିଟା କୋଲା ରସୁଣ ପଡ଼ିବ, ଏଡ଼ିକି ଟିକିଏ ଅଦା, ଏତିକି ଟିକେ ଅଦା, ଟମାଟର ଏଡ଼ିଟେ ପଡ଼ିବନି, ଫାଳେ ପଡ଼ିବ ୟାର। ତା ସହିତ ଗୋଟେ ଗାଜର, ଛୋଟିଆ ଗାଜରଟେ, ଦେଖ ଆଙ୍ଗୁଠି ସାଇଜ୍ର ଗାଜରଟେ, ତା ସହିତ ଫାଳେ ପିଆଜ। ଆଉ ଏଥିରେ ଧନିଆ ପତ୍ର ମୁଁ ବେଶୀ ଗୁଡ଼ା ଆଣିଛି, ଏତେ ଗୁଡ଼ାଏ ପଡ଼ିବନି, ଏତିକି ଧନିଆ ପତ୍ର ପଡ଼ିବ। ଏତିକିଟା ଗୋଟେ ଅଲଗା କାମ ପାଇଁ ଆଣିଛି, ଯୋଉଟା ମୁଁ ଜଣେଇବି ଆପଣମାନଙ୍କୁ। ତା ସହିତ ଗୋଟେ ଚିଜ୍ ପଡ଼ିବ। It's not healthy, but ଏଇଟା ପଡ଼ିବ। ଗାଜରକୁ ମୁଁ ଗ୍ରେଟ୍ କରିଦେବି, ଆଳୁକୁ ମୁଁ ଗ୍ରେଟ୍ କରିଦେବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ମୁଁ ଏଠି ସବୁ କାଟି କୁଟାକି ରଖିଦେଲି। ଦେଖ, ରସୁଣକୁ ଚପ୍ଡ କରାହେଇଛି, ୟାକୁ ଚପ୍ଡ କରାହେଇଛି, ୟାକୁ ଗ୍ରେଟ୍ କରାହେଇଛି, ୟାକୁ ଗ୍ରେଟ୍ କରାହେଇଛି, ୟାକୁ ଚପ୍ଡ କରାହେଇଛି, ୟାକୁ ଚପ୍ଡ କରାହେଇଛି, ୟାକୁ ବି ଚପ୍ଡ କରାହେଇଛି, ଆଉ ୟାକୁ ବି ଗ୍ରେଟ୍ କରାହେଇଛି ନା ଚପ୍ଡ କରାହେଇଛି ଭୁଲି ସାରିଲିଣି। ହଁ, ତ କଞ୍ଚା ଲଙ୍କା ଦେଖେଇ ନଥିଲି, ଗୋଟେ କଞ୍ଚା ଲଙ୍କା ବି ଆଡ଼୍ ହେଉଛି। ତ ରେଡ଼ି। ଏଥିରେ ପଡ଼ିବ ଟିକେ ସୋରିଷ ତେଲ, ଟିକେ ନାହିଁ, ବେଶୀ ପଡ଼ିଗଲା, ଚଳିବ, it's okay. ତ ଏବେ ଦୁଇଟା ଅଣ୍ଡା ଅଛି, ଗୋଟେ ଅଣ୍ଡାକୁ ଫଟେଇବା। କିଛି ଏମିତି ହିଁ ଫଟାଯାଏ। ଅଣ୍ଡା ଫଟେଇବାରେ ମୁଁ ସେତେ ମାହିର ନୁହଁ, କିନ୍ତୁ ଏଟା କ'ଣ ଖରାପ ହେଇଯାଇଛି? ହଁ ନୋ, ମୁଁ ଯୋଉଟା ବନେଇଥାନ୍ତି ଏବେ କେମିତି ବନେଇବି? ଏଇଟା ଖରାପ ହେଇଯାଇଛି। ଏବେ ମୁଁ କେମିତି ବନେଇବି ୟାର? ଗୋଟେ ଅଣ୍ଡାରେ ଏତେ ସବଜି, ଏତେ ସବଜି ଗୋଟେ ଅଣ୍ଡାରେ, ଗୋଟେ ଅଣ୍ଡାରେ ଏତେ ସବଜି। ଦୁଇଟା ଅଣ୍ଡା ଦରକାର ଥିଲା। ଏଇ ଅଣ୍ଡାଟା ଭଲ ଅଛି। ଏଇଟା ଟିକେ ଅତ୍ୟଧିକ ହେଇଗଲା ସବଜି, ବଟ୍ କ'ଣ କରାଯିବ, ଖାଇବାକୁ ତ ପଡ଼ିବ ସେତିକି ଯେଉଁଥିରେ କି ଡିନରଟାକୁ କଲା ଭଳିଆ ଲାଗିବ। ତ ଟିକେ ଏଥିରେ ହଳଦୀ ପକାଇବା, ବେଶୀ ନାହିଁ, ଅଳ୍ପ ଟିକେ। ଲୁଣ ଏଥିରେ ହାଫ୍ ପକାଇବା ଆମେ, ଏତେ ଗୁଡ଼ାଏ ନାହିଁ। ୟାକୁ ଏବେ ଏମିତି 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 କରିକି ଟିକେ ଫେଣ୍ଟି ଦେବା ବଢ଼ିଆ ସେ। ଧନିଆ ପତ୍ରକୁ ସାଇଡ଼୍ ମାରିଦେବା। ଧନିଆ ପତ୍ରକୁ ସାଇଡ଼୍ ମାରିକି ଆଉ ଯାହା ଅଛି ସବୁ ଗୁଡ଼ାକୁ ଆମେ ତେଲରେ ପକାଇଦେବା। ଆକ୍ଚୁଆଲି ମୁଁ ଗୋଟେ ଅଲଗା ଟାଇପ୍ର ସେୟାର କରିଥାନ୍ତି, ବଟ୍ ଏବେ ମୁଁ ଗୋଟେ ଅଲଗା ଟାଇପ୍ର ସେୟାର କରୁଛି। ଅଣ୍ଡା ନାଇନେ। ଅହିସ୍ତୁ ଲକ୍ଷଣୀ ଭବ।
ଆଉ
100ଟା ପୁତ୍ର ହଉ।
ଆଉ ଟିକେ ଚାବି ଗୁଡ଼ା।
ଆରେ ୟାର, ମୋର ଅଣ୍ଡା ଦିଟା ଭାବିଥିଲି ଆମଲେଟ୍ କରି, ଗୋଟେ ଅଣ୍ଡା ଖରାପ ବାହାରିଗଲା, ଗୋଟିଏ ଅଣ୍ଡା ଅଛି। ଆର ଅଣ୍ଡା ଖରାପ ହେଇଗଲା, ଦୁଃଖ ଲାଗୁଛି। ଏଇ ଡ୍ରେସଟା କୋଉଠୁ ପାଇଲ? ଭଲ ହେଇଛି। ଏଟା ତ ଚଏସ୍ ତମର ନୁହଁ। ହଁ, ଏଇଟା ତ ୟା ଚଏସ୍ ନୁହଁ, ଠିକ କଥା। ଆରେ ପିଲା, ଏଇଟା କାହା ଚଏସ୍? ଓଇ ବାବୁନ ଦାଦା, ଏଇଟା କାହା ଚଏସ୍? ମୁଁ କହୁଥିଲି ୟା ଚଏସ୍ ତ ଏଇଟା ନୁହଁ।
ଏଟା ମୋ ଚଏସ୍ ନୁହଁ।
ତମେ କୋଉ ଝିଅ ପିଲାଟେ? ଇଏ ମାନ କିଏ ମୁଣ୍ଡିଆ ମାରୁଛି ଏମିତିଆ? ଇଲୋ ବୋଉଲୋ, ଯାହା ହଉ ଦାଦା। ୟାକୁ ଆଉ ଟିକେ ସମୟ ଆମେ ଫ୍ରାଏ କରିବା। ମୁଣ୍ଡ ପୁରା ଠିକ୍ ଥିଲା, କିନ୍ତୁ ଏଇଠି ଟିକେ ମୁଁ ରାଗିଗଲି, କାରଣ ଗୋଟେ ଥର ସାର୍ଙ୍କର ବଳା ଦ୍ୱାରା, ହାତରେ ଯେଉଁ ବଳା ପିନ୍ଧି ନାହାନ୍ତି, ସେ ବଳା ଦ୍ୱାରା ମୋର ଥରେ ମୁଣ୍ଡ ଫାଟି ଯାଇଥିଲା। କିନ୍ତୁ ଏଇଥର ବାବୁନ ଦାଦା ତାଙ୍କ ପାଇଁ ତାଠୁ ଡବଲ ସାଇଜ୍ର ବଳା ଧରିକି ଆସିଛନ୍ତି। ଡିସକ୍ଲେମର, ସେ ଜାଣିଶୁଣି ମୋ ମୁଣ୍ଡ ଫଟି ନଥିଲେ, ସେଟା ଭୁଲ ବଶତଃ ହେଇଯାଇଥିଲା। ଯେଉଁମାନେ ମୋର ସୁରଟ ବାଲା ବ୍ଲଗ୍ ଦେଖିଛନ୍ତି ସେମାନେ ଜାଣିଥିବେ, ପୁରୁଣା ସବସ୍କ୍ରାଇବର ମାନେ ଜାଣିଛନ୍ତି କେମିତି କ'ଣ ଫାଟିଥିଲା। ସେ ଯାହା ବି ହଉ, କିନ୍ତୁ ମୋ ପାଇଁ ସେ ବଳାକୁ ଖୋଲିକି ଶୋଇବା ପାଇଁ ବିଲକୁଲ ମନା କରିଦେଲେ। କ'ଣ ହେଇଛି? କ'ଣ କରିବ?
ଆଉ ଗୋଟେ ବଳା ଧରିକି
ଏ ମା!
ରାକ୍ଷସ ଦିଟା।
ମୋ ନାମ ମୋ ଏଇଟା ଫଟେଇ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଏଇଟା ଚିହ୍ନ ଅଛି।
ଓହୋ।
ପୁଣି ବାବା ବୋଉ ପୁଣି ମାସେ ରହିବେନି ୟାର।
ମୁଁ ଖୋଲିକି ତ ଶୋଉଛି ଡେଲି ରାତିରେ।
ରାତିରେ ଏବେ ଖୋଲି ଶୋଉଛନ୍ତି, ସେ ଯୋଉ ମୋର ମୁଣ୍ଡଟା ଫଟେଇ ଦେଇଛନ୍ତି।
ତା ମୁଣ୍ଡ ଫାଟିବା କଥା। ଥରେ ଏଥର ଝିଅକୁ।
ହଁ, ମୋ ମୁଣ୍ଡ ଫାଟିବା କଥା ନୁହଁ, କେବଳ ତାଙ୍କ ଝିଅ ମୁଣ୍ଡଟା ଫାଟିଲା ବୋଲି ଜଣାଉଛି। ମୁଁ ତ ମଣିଷ ନୁହଁ, ମୁଁ ତ କାହାର ଝିଅ ହିଁ ନୁହଁ।
ଆବେ, ମୁଁ ତୋ କଥା ତୋ ପାଇଁ କଥାଟା ଏଇଥିପାଇଁ କନସିଡର କରୁନି।
ମୋର ତ କିଛି ଭ୍ୟାଲୁ ହିଁ ନାହିଁ ନା। କାହିଁ କନସିଡର କରିବନି? ମୋର ବ୍ଲଡ ବାହାର କରିଦେଲ।
ବଡ ହେଇଯାଇଛୁ।
ବଡ ହେଇଯାଇଛି ବୋଲି ମରି ଯାଇଥାନ୍ତି ମୁଁ ସେଦିନ।
ଆବେ ନା, ଶୁଣେ ରେ ଭାଇ, ମୋ କଥା ଶୁଣେ।
ନାଇଁ, ଆଉ କିଛି ଶୁଣିଲା ଭଳିଆ ଅଛି? ମାଇଣ୍ଡ ସେଟ୍ ଚେଞ୍ଜ କର। ମୋର ଆଉ କିଛି ଭ୍ୟାଲ୍ୟୁ ହିଁ ନାହିଁ, ଫାଲତୁ ଲୋକ। ମୋ ମୁଣ୍ଡ ଫଟେଇ ଦେଇକିନି ବ୍ଲଡ ବାହାର କରିଦିଆଗଲା ମୋ ପାଇଁ, କିନ୍ତୁ ନାହିଁ। ଏ ଆମ ସାର୍, ଏ ଦୁନିଆରେ କେହି କାହାର ନୁହଁ ସାଙ୍ଗମାନେ। ତେଣୁ ଆମେ ମାନେ ଆମର ଖାଇବା ଉପରେ କନସିଡର କରିବା। ତ ଇଏ ହେଉଛି ମୋର ଧନିଆ ପତ୍ର, ଏଇଟା ହେଉଛି ଭଜା ଜିରା ଆଉ ତା ସହିତ ଗୋଲମରିଚର ଗୁଣ୍ଡ। ଏବେ ଏଥିରେ ଟିକେ ଚିଜ୍ ଗ୍ରେଟ୍ କରିକି ପକେଇବା।
ଏଟା କ'ଣଟା ଦୁଶୁଛି?
ଏଇ ଏଇ, ଛୁନା ଛୁନା।
ନିଶ।
तू चीज बड़ी है मस्त मस्त, तू चीज बड़ी है मस्त, नहीं मुझ में कोई होश होश। ଓହୋ, ମୋ ଝିଅ ତ ଏପଟେ ନାଚୁଛି କଣ କି?
ମାମା ପଡ଼ିବ, ମାମା ପଡ଼ିବ।
ପଡ଼ିଯିବି ମାମା ମୁଁ।
ଏଟା ପୁଣି କି ଆମଲେଟ୍?
ଏଟା ହଉଛି ଆମଲେଟ୍। It's my dinner. ମୋର ଦିଟା ପଡ଼ିବା କଥା ଥିଲା, ଉପରେ ଗୋଟେ ତଳେ ଗୋଟେ।
କହିଦେଇଥାନ୍ତା ଗୋଟେ ଧରି ପଳେଇ ଯାଇଥାନ୍ତା।
ତ ମୁଁ ଜାଣିଥିଲି, ମତେ ଲାଗିଲା ଦିଟା ହେଇଥିଲା ନା, ବିଲ୍ଡ ମାନେ ଇଏ କରିକି ରଖିଥାନ୍ତା, କ'ଣ କହନ୍ତି ତାକୁ, ହୋଲ୍ଡ କରି ରଖିଥାନ୍ତା। ସାଙ୍ଗମାନେ ଜାଣିପାରୁଛନ୍ତି, ତଳୁ ଇଏ ପୋଡ଼ି ପୋଡ଼ି ଆସିଲାଣି ଆଉ ଉପରୁ ଇଏ ଛାଡ଼ି ଛାଡ଼ି ଆସିଲାଣି। ତାକୁ ଟିକେ ଏମିତି ପଲଟେଇ ଦେବା। ଦିଟା ଅଣ୍ଡା ହେଇଥିଲେ ଏଇଟା ସାଙ୍ଗମାନେ ଏମିତି ବିଲକୁଲ ବି ହେଇନଥାନ୍ତା ଆଉ ଇଏ ବହୁତ ଟେଷ୍ଟି ହେଇଥାନ୍ତା। କ'ଣ ରାଗ ହଉଛି? ତ କିଛି ଖାଇନୁ, ରାଗ କ'ଣ ହବ?
ମୁଁ ଚିସି ଖାଇ, ଚିସି ଖାଇ ଆଉ ଏଇ ଆଗୁ।
ହଁ, ଦଉଛି ପାଣି, ଦଉଛି ପାଣି। ଗ୍ଲାସ୍ କାଇଁ? ଗ୍ଲାସ୍ ଆଣ।
ଏଇଟା।
ହଉ ଚାଲ, ଇଏ ଯାହା ବି ହେଇଛି ଏଟାକୁ ତ ଆମେ ଏନ୍ଜୟ କରିବା ହିଁ। ଅନନେସେସରି ତୁ କ'ଣ ପାଇଁ ଏଡ଼େ ସାଉଣ୍ଡ କରୁଛୁ କହିଲୁ? ଯୋଉ ଫାଳେ ଟମାଟର ରହିଲା, ୟାକୁ ମୁଁ ଏଠି ଟିକେ ବର୍ନ କରୁଛି। ତ ଇଏ ଆମର ଟମାଟର ହେଇଗଲାଣି। ଏଟା ହେଉଛି ଆମର ଗ୍ରାଇଣ୍ଡର କପ୍ରେ ୟାକୁ ପକେଇଦେଲି। ଟିକେ ଏଥିରେ ଧନିଆ ପତ୍ର ପକେଇଦେବା, ଏଥିରେ ଟିକେ ଲୁଣ। So this is the chutney. So this is my dinner: egg omelette with vegetable, chutney and sprouts. Wow. Okay, ଏବେ ତ ପୋଜ୍ ଚାଲିବ, ଏବେ ବହୁତ ସାରା ଫଟୋ ବି ଉଠା ହେବ। ବଟ୍ ମୁଁ ଆଗତିରି ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ବିଲକୁଲ ଡିନର ଭଲ ହେଇନଥିଲା, ପିତା ହେଇଯାଇଥିଲା, କାରଣ ପରିବା ଗୁଡ଼ାକ ଜଳି ଯାଇଥିଲା। ମୋତେ ଠିକ୍ ଟାଇମ୍ରେ ଏମାନେ ସମସ୍ତେ ରଗେଇ ଦେଲେ। ମୁଁ ରାଗିଲି, କିନ୍ତୁ ମୋ ଅଣ୍ଡା ଜଳିଗଲା। ତ ଚାଲ ଖାଇଦେବା, ଆଉ ଲେଟ୍ କରିବାନି। ତଥାପି ହେଇଗଲା 35 ମିନିଟ୍ ଏତିକି ଯୋଗାଡ଼ କରୁ କରୁ। ଆମର ରୋଷେଇବାସ ସରିଗଲାଣି। ମୁଁ ଦେଖାଉଛି କ'ଣ କ'ଣ ହେଇଛି। ଏଠି ହେଇଛି ଆମର ଛତୁ ତରକାରୀ। ଠିକ୍ ଅଛି, ଏଇଟା ପୁରା ମୁଁ ଜାଗାଟାକୁ ସଫା କରିସାରିଲିଣି ଅଲରେଡ଼ି। ଏଠି ପାଣି ଗରମ ହେଉଛି। ଗୋଟେ ସାରଙ୍କ ପାଇଁ 3 ଲିଟରିଆ ବୋଟଲରେ ପାଣି ଗରମ ହେବ। 3 ଲିଟର ନାହିଁ, ସରି, 2 ଲିଟରିଆରେ, 1800 ମିଲିଲିଟର। ଆଉ ଏଠି ମୋ ପାଇଁ 1 ଲିଟର ବାଲା ପାଣି ଇଏରେ ରହିବ। ତ ଦୁଇଟା ପାଣି ଗରମ ହେଉଛି। ତ ଚାଲ ସମସ୍ତଙ୍କୁ ପଚାରିବା ଯେ କାଲି ଆମ ଘରେ କ'ଣ ଏମିତି ଇମ୍ପୋର୍ଟାଣ୍ଟ ଜିନିଷ ହେବାକୁ ଯାଉଛି। ଚାଲ ଜାଣିବା କାଲି ଆମ ଘରେ କ'ଣ ହେବାକୁ ଯାଉଛି। କିଏ ଜଣେଇବେ? ବାବା ଜଣେଇବେ। ବାବା, କାଲି ଆମର କ'ଣ ହେବାକୁ ଯାଉଛି?
କାଲି ରୁଦ୍ରାଭିଷେକ ହେବାକୁ ଯାଉଛି।
କହିବେ ବାବୁନ ଦାଦାର ବାହାଘର ହେବାକୁ ଯାଉଛି।
ବାହାଘର ହେବାକୁ ଯାଉଛି, ପାଗଳ ନା କ'ଣ?
କାଲି ଆମର ରୁଦ୍ରାଭିଷେକ ହବ। କୋଉଠି ହବ ମା?
ବବୁନ ଦାଦା, ଧବଳେଶ୍ୱର ମନ୍ଦିର।
ଧବଳେଶ୍ୱର ମନ୍ଦିରରେ ସମସ୍ତେ ଯାଉଛନ୍ତି। ଆଉ କାଲି ଆମର ରୋଷେଇବାସ କୋଉଠି ହବ ମା?
କାଲି ସବୁ ରେଡ଼ି ହେଇଯାଇଛି, ଖାଲି ଆଣିକି ଭକ୍ତ।
ମନ୍ଦିରରେ ଖାଇବା ହଉଛି ଆମମାନଙ୍କର?
ହଁ।
ସମସ୍ତଙ୍କର?
10 ଜଣଙ୍କର କରିଦେଇଛି।
ଆଉ ମେନୁ କ'ଣ ହେଇଛି? ମାନେ କ'ଣ କ'ଣ ରୋଷେଇ ହଉଛି?
କ'ଣ ସବୁ ତ ଭୋଗ ତ ଆସିବ, ଆଉ ଶିବଙ୍କର ଭୋଗ ଆସିବ, ଭାତ ଆସିବ, ଡାଲି ଆସିବ, ତରକାରୀ ଆସିବ, ଭଜା ଆସିବ, ଯାହା
ଭାତ, ଡାଲମା, ତରକାରୀ, କ୍ଷୀରି।
ଶାଗ ଭଜା ଥିବ, ସବୁ ଯାହା କିଛି ଆସିବ କଣ।
ତ କାଲି ତାହେଲେ ଆମର ଭୋଗ ହଉଛି। ଆଉ ବାବୁନ ଦାଦା କୁଆଡ଼େ ଗଲେ?
ବାବୁନ ଦାଦା ବସିଛନ୍ତି ସେଠି।
ଆଉ ଏଠି ଆମର ମାତେକୁ ନିଆ ହବନି। ୟା ପାଇଁ ମୁଁ ପୁରା ଟାଇମ୍ ମନ୍ଦିରରେ ବୋଧେ ରହି ନପାରେ। ନେଇକି ଯିବି, ପୁଣି ଘଣ୍ଟାଟେ ପରେ ଏଟାକୁ ଧରିକି ଆଇବି, ପୁଣି ଆଡ଼ୁ ପୁଣି 2 ଘଣ୍ଟା ପରେ ନେଇକି ଯିବି, ଏମିତି ହବ ବୋଧେ। ଆଉ ବାବୁ, ତମେ କୁଆଡ଼େ ଯାଉଛ କାଲି? ତାଙ୍କର କିଛି ନାହିଁ, ଦିୱାଲି, ହୋଲି, ଦଶହରା, ମେଢ଼ କିଛି ନାହିଁ ତାଙ୍କର। ତାଙ୍କର ଓନ୍ଲି ଆଣ୍ଡ ଓନ୍ଲି ଡ୍ୟୁଟି ଅଛି, ନାଇଁ କି? ଇଏ ଜୀବନର ବହୁତ ଆଗକୁ ଯିବେ ଡ୍ୟୁଟିରେ, ମୋତେ ଯାହା ଲାଗିଲାଣି। ଆଉ ବୋଉ କାଲି କୋଉଠିକି ଯିବେ? ବୋଉଙ୍କର ମନ୍ଦିରରେ ତମେ ବି ବସିବ, ବାବା ବି ବସିବେ, ବାବୁନ ଦାଦା ବି ବସିବେ। ତମେ ବସିବନି?
ସେ ଏକ୍ସଟ୍ରା ପ୍ଲେଟ୍।
ସେ ଏକ୍ସଟ୍ରା ସର୍ଭିସେସ୍ ପାଇଁ ଯାଉଛନ୍ତି ନାଇଁ କି? ଆଉ ଫୁଲ ସବୁ ଆଣା ସରିଲାଣି ନା କାଲି ଆଣା ହବ? ସବୁ ଆଣା ହଁ।
ହେଇଗଲା। ଏ ଯୋଉ ସେଇଠି କ'ଣ ସେ ପତ୍ର କହିଛି, ସେ ଆଣିବ। ପୂଜା ସାମଗ୍ରୀ ହେଇଗଲା ସବୁ, ଅନ୍ୟାନ୍ୟ ସାମଗ୍ରୀ ପରିଡ଼ା ଫରଡ଼ା ଆସିଲା, ପରିଡ଼ା ନେଇ 8ଟା ନେଇ ଆସିବି ପରିଡ଼ା।
କ'ଣ କାଟି ଆଣୁଛୁ କହିଲ?
ଏ ସାଇଡ଼୍ ଗୁଡ଼ାକ ଦବୁଛି।
ଏଇଟା ଆକ୍ଚୁଆଲି ତମର ଏତେ ହେଇନି, ତମକୁ ସେମିତି।
କାଟୁଛି ମୋତେ।
ହଁ, ଏଗୁଡ଼ାକ ଦବିଲେ ଏ କୋଣ ଗୁଡ଼ାକରେ ବସିଲେ କାଟୁ ଦରଜ।
ଏ ଭଲରେ କର ବେ।
ଭଲରେ କର ନା କ'ଣ?
ରିସ୍ମା ଏବେ ସର୍ଭିସିଂ ଦଉଛି ନାଇଁ?
ମୁଁ ତମକୁ କହିଥିଲି ବ୍ଲଗ ବନେଇବା ପାଇଁ, ତମକୁ କହିଥିଲି କ୍ୟାମେରା ଧରିବା ପାଇଁ।
ଆରେ, ଆଉ ଗୋଟେ ଛଅ ନାହିଁ।
ହାଇଲାଇଟଟା ଦେଖୁନୁ।
ସେ 22 ରନରେ ତିନିଟା ଛକା ମାରିଛି, ଜିରୋ ଚୌକା। ଏଇଟା ବି ଚାରି।
ଏଟା କେମିତି ବୋଲି ତମେ କାଟିବ ବୋଲି କହୁଛ? କ'ଣ ମାନେ ଏଟା ମାଂସ ସହିତ ପୁରା ନେକିକିନି ଅଛି।
ତୁ କାଟ ନା।
ଆଉ 100।
ଏ ଭିଡ଼ିଓଟାକୁ ଏଡ଼ିଟ୍ କଲା ବେଳକୁ ଗୋଟେ ଜାଣିପାରିଲି ଯେ କେତେ ବଡ଼ ବ୍ଲଣ୍ଡର ମିଷ୍ଟେକ୍ ହେଇଛି। ସାଙ୍ଗମାନେ, ୟା ଭିତରେ ଆହୁରି 10 ମିନିଟ୍ର ଭିଡ଼ିଓ ଥିଲା, ଯେଉଁଟାକି ଡିଲିଟ୍ ହେଇଯାଇଛି ସେ କ୍ଲିପ୍ଟା। ୟାର, ମଣିଷ ଏତେ ପରିଶ୍ରମ କରି ଭିଡ଼ିଓ ଗୁଡ଼ା ବନଉଛି, କିନ୍ତୁ ଭିଡ଼ିଓ ହିଁ ଡିଲିଟ୍ ହେଇଯାଉଛି। ଠିକ୍ ଅଛି, ଯାହା ଯେତିକି ଅଛି ସେତିକି ଆପଣମାନଙ୍କ ପାଇଁ ଏଡ଼ିଟିଂ କରିକି ଛାଡ଼ି ଦେଉଛି। ଆଉ ତ ସାଙ୍ଗମାନେ, ଏଇଆ ଥିଲା ଆଜିର ମୋର ବ୍ଲଗ୍। କ'ଣ ଆଉ ବ୍ଲଗ୍ ମୁଁ ଜଣେଇବି? ଯେଉଁଦିନଠୁ ମୋ ଘରେ କ୍ରିକେଟ୍ ଦେଖା ଚାଲିଛି, ଦିନ ରାତି 24 ଘଣ୍ଟା ଖାଲି କ୍ରିକେଟ୍ ହିଁ ସମସ୍ତେ ଦେଖୁଛନ୍ତି ଆଉ ସେଇଥିରେ ହିଁ ମଜିକି ଅଛନ୍ତି। କିଛି ଆଉ ମାନେ ବୋଉ ବି ଆମର ଟିକେ ସିରିଆଲ୍ ଦେଖିବାକୁ ବି ଟାଇମ୍ ପାଉନାହାନ୍ତି। ସମସ୍ତେ ନିଜ ନିଜ ବାଟରେ। ତାଙ୍କ ପାଖକୁ ଗଲା ମାନେ ଏ ସିକ୍ସର, ଏ ଚୌକା, ଛକା, ଖାଲି ଏଇଟା କଥା ଚାଲିଛି। ତ ସେଥିପାଇଁ ବ୍ଲଗ୍ ଫ୍ଲଗ୍ ଆଉ ମୋତେ କିଛି ବନେଇବାକୁ ଇଚ୍ଛା ହେଉନି। ଯଦି ମୁଁ ହାଉସ୍ ୱାଇଫ୍ ହେଇଥାନ୍ତି ଆଉ ଏ IPL season ଚାଲିଥାନ୍ତା, ତାହେଲେ ମୁଁ ବାପ ଘରକୁ ପଳେଇ ଯାଇଥାନ୍ତି ଛୁଟିରେ। କାରଣ ସିରିୟସଲି ମାନେ କ୍ରିକେଟ୍ ଆଉ IPL ସମସ୍ତଙ୍କ ଘରର ମାନେ କମ୍ୟୁନିକେସନକୁ ଭାଙ୍ଗିକି ରଖିଛି। ଏନିୱେଜ୍, ସେ ଯାହା ବି ହଉ, ଆପଣମାନେ ଜଣାନ୍ତୁ, ଆପଣଙ୍କ ଘରେ ସମସ୍ତେ ଏମିତି IPL ଟାଇମ୍ରେ ଏମିତି ହେଉଛନ୍ତି ନା ନାହିଁ, ମୋତେ ଟିକେ କହିବେ। ମାନେ ଦୁନିଆ ଯାଉ ଭାଡ଼ ମେ, କିନ୍ତୁ ବାସ୍ କ୍ରିକେଟ୍ ହିଁ କ୍ରିକେଟ୍ ଚାଲିଛି। ତ ଏବେ ନା ମୁଁ ଏ ବ୍ଲଗ୍ଟାକୁ ଭାବୁଛି ଏଡ଼ିଟ୍ କରିଦେବି ବୋଲି ଆଉ ଅପଲୋଡ଼ ମାରିଦେବି। ଦେଖା ହେବ ନୂଆ ଭିଡ଼ିଓରେ। Bye bye bye. Video like କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।